ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋତେ ଜାଣିଥିବେ, ମୋ ନାଁ ରବି, ରବୀନ୍ଦ୍ର କୁମାର ପ୍ରଧାନ ଓରଫ ରବି ବାବୁ କହିଲେ କିଛି ଅସୁବିଧା ହେବ ନାହିଁ। ମୁଁ କରଡ଼ାପଲ୍ଲୀ ପାର୍ଟିରେ ପ୍ୟାର ଦେଇଥିଲି। ଆଉ ଏବେ ତ ଆମେ ଟିକେ ଝଗଡ଼ା ହେଇକି ବାହାରି ପଡ଼ିଛୁ ତିନି ଜଣ, ଜ୍ୟୋତି, ମୁଁ, ସୋମନା ବାବୁ, ତିନି ଜଣ ବାହାରି ପଡ଼ିଛୁ। ଆଉ ଆଜି ଆସିଛୁ କେନ୍ଦୁପଲ୍ଲୀ ପାର୍ଟିରେ ପ୍ରୋଗ୍ରାମ୍ କରିବା ପାଇଁ ବିଜୟନଗର, ଇଏ ଆମର ଗଣିଆ ବିଜୟନଗର ଆସିଛୁ। ବହୁତ ଖୁସି ଲାଗୁଛି ଆସିକି ଆଜି। ଆଉ ସେ ପାର୍ଟି ସମସ୍ତ ପିଲାମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆମେ ଯେ ଖାସ୍ କରି ଯେ ମ୍ୟାନେଜର ରବି ସାର୍, ଆଗରୁ ଆମେ ତିନି ଜଣ ମିଶିକି ପ୍ରୋଗ୍ରାମ୍ କରୁଥିଲୁ। ଏବେ ସେ ନିଜେ ଗୋଟେ ପାର୍ଟି କରିଦେଇଥିଲେ, ବର୍ଷେ ହେଲା କଲେଣି ପାର୍ଟିଟେ। ସେ ପାର୍ଟି ଆମେ ଆସିଛୁ। ଆଗରୁ ବି ଆମକୁ କହୁଥିଲେ ଆସିବା ପାଇଁ। ଇଏ କହିଲେ, ରବି ବାବୁ ଆସ ଭାରି, ମୋ ପାର୍ଟିକି ରହିଯିବା, ଆଉ ମୁଁ ତୁମକୁ କଲ୍ ଦେବି, କିଛି ଅସୁବିଧା ନାହିଁ। ଆମେ ରହିଯାଇଥିଲୁ, ଗୋଟେ ପାର୍ଟି ରହିଥିଲୁ ତ କରଡ଼ାପଲ୍ଲୀ ପାର୍ଟି ଆସିପାରୁନଥିଲୁ। ଆଉ ଆଜି ସେଇ ସମୟ ଆସିଲା, ଆମେ ପଳେଇ ଆସିଲୁ। ବହୁତ ଖୁସି ଲାଗୁଛି ଆସିକି। ଆଉ ବହୁତ ସମ୍ମାନ ପିଲା ଦେଉଛନ୍ତି ପାର୍ଟିରେ ଆସିକି, ବହୁତ ଭଲ ଲାଗୁଛି। ଆଉ ଜ୍ୟୋତି ବି ଆସିଛନ୍ତି ସମସ୍ତେ। ସେ ଜ୍ୟୋତି ସିଆଡ଼େ ଯାଇଛନ୍ତି, ମେକଅପ୍ ସାରିବା ପାଇଁ ଯାଇଥିଲେ। ନାଚ ସରିଲାଣି ଆମରି, ସମାନ 10ଟା 10 ନାଚ ସରିଲା। ଆଉ ଆମେ ଖାଇବା କରି ବସିଲୁ, ସମସ୍ତେ ଅଛୁ। ସେ ପିଲା ପଳେଇଲେଣି, ରାତି ଉପରେ ହେଇଗଲା ତ ଆମେ ବାଇକ୍ ନେଇକି ଆସିଛୁ। ଆଉ ଆମେ ଯାଇପାରିଲୁ, ଆମେ ରହିଯାଇଛୁ କୋଠ ଘରେ ଗୋଟେ ରହିଯାଇଛୁ। ଆମେ ତିନି ଚାରି ଜଣ ରହିଯାଇଛୁ କୋଠ ଗୋଟେ। ଆଉ ଏତିକି କହୁଛି, ଜ୍ୟୋତି ଚ୍ୟାନେଲକୁ ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରୁଛନ୍ତି, ଜ୍ୟୋତି ଲାଇକ୍ ସବସ୍କ୍ରାଇବ୍ କରିବେ। ଏତିକି କହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ମନେ ପଡ଼ିଲା, ବହୁତ ଶୀଘ୍ର ଗୋଟେ ନୂଆ ଆଶା ଦେଖିବା ପାଇଁ ଯାଉଛନ୍ତି ଆପଣମାନେ। ଜିନିଷଟା ହେଉଛି, ଆଉ ଗୋଟେ ନୂଆ ପାର୍ଟି କରିବା ପାଇଁ ଚାହୁଁଛୁ ଆମେ। ଜ୍ୟୋତି ହିଁ ମାଷ୍ଟର ରହିବ ସେଥିରେ। କାଲିଠୁ ଆମର ଏ ଆଖଡ଼ା ରିହର୍ସାଲ୍ ହେବ। ଆଉ ଭାଇମାନେ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ ଆମକୁ, ଯେମିତି ଆମ ଯାତ୍ରା ପାର୍ଟିଟା ଆଗରୁ ଆଗକୁ ଯାଉ। କାଲିଠୁ ଆମ ଆରମ୍ଭ ହେବ। ବହୁତ ଭଲ ଭଲ କଳାକାର ରଖିଛି ଆଣିକି ମୁଁ। ଆଉ କିଛି ଅସୁବିଧା ନାହିଁ, ବହୁତ ନାଚ ଭଲ ହେବ। ଆମର ଅନୁସନ୍ଧାନ ନାଟକ ସୀତା ଚୋରି, ଲବକୁଶ ବହି, ଦୁଇଟାଙ୍କ ବହି ପ୍ଲେ ହେଉଛି। ଆମର ଏଇ ଡିସେମ୍ବର 20ରେ ପ୍ଲେ ରହିବ। ସେ ଲୋକଟା ଗୋଟେ ଅଛି ମାନସିକ ଜଣଙ୍କର, ସେଇଠି ହିଁ ରହିବ, ପ୍ରୋଗ୍ରାମ୍ ହେବ, ଆମ ପ୍ଲେ ହେବ। ସେ ତାଙ୍କର ବି ମାନସିକ କାମ କରାହେବ, ସବୁ କିଛି ଅସୁବିଧା ନାହିଁ। ଆଉ ବେଶୀ ଅତି ଶୀଘ୍ର ଦେଖିବା ପାଇଁ ଏବେ। ଆଉ ଜ୍ୟୋତି ହିଁ ମାଷ୍ଟର ରହିବ ସେ ପାର୍ଟିର। ଯାହା ପଇସା ଖର୍ଚ୍ଚ ହେଉଛି ହଉ, କିଛି ଅସୁବିଧା ନାହିଁ, କରାହେବ, ପଇସା ଖର୍ଚ୍ଚ ହେବ। ଆଉ ବହିଟା ବହି ଭଳିଆ ହେଇକି ବାହାରିବ। ଆଉ ହଉ, ଏତିକି ରଖୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ବାଳିକା ରାମ ନାଟକ ଟିମ୍। ଆପଣମାନେ ସମସ୍ତେ ଦେଖିଦିଅନ୍ତୁ, କେନ୍ଦୁପଲ୍ଲୀର ଟିମ୍ ଇଏ। ଇଏ ହେଉଛନ୍ତି ଆମର କସ୍ତୁରୀ ଦିଦି, ଯିଏକି ରାମ ରୋଲ୍ କରନ୍ତି। ଦିଦି, ଆପଣ କିଛି କହିବେ କି ଅଡ଼ିଏନ୍ସ ମାନଙ୍କୁ?
ନମସ୍କାର ଦର୍ଶକ ବନ୍ଧୁ, ଆମର ହେଉଛି କେନ୍ଦୁପଲ୍ଲୀ ବାଳିକା ରାମ ନାଟକ। ଆପଣ ଆମ ଚ୍ୟାନେଲକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ।
ଠିକ୍ ଅଛି, ଆମର ଦିଦି ଯାହା କହିବାର କଥା ଆମର ତାଙ୍କ ସୁମଧୁର କଣ୍ଠରେ କହିସାରିଲେଣି। ଏବେ ଆମେ ଦେଖିବା ଅନ୍ୟ କିଛି କୁନି କୁନି ବାଳିକାମାନଙ୍କୁ। ଇଏ ହେଉଛନ୍ତି ଆମର ଲକ୍ଷ୍ମଣ ରୋଲ୍ କରୁଛନ୍ତି, ତାଙ୍କ ନାଁ ହେଉଛି ପୂଜା। ପୂଜା, ତମ ସୁମଧୁର କଣ୍ଠରେ କିଛି କହିବ ଅଡ଼ିଏନ୍ସ ମାନଙ୍କୁ ଆମର?
ମୋ ନାଁ ହେଉଛି ପୂଜା। ଆମର ସବୁ ପ୍ରୋଗ୍ରାମ ସରିଲାଣି, ଆମେ ସମସ୍ତେ ପେଣ୍ଟିଂ ହେଇକି ଅବିକା ବାହାରିଛୁ, ସବୁ ଗାଁକୁ ଯିବୁ। ଆଉ ଆମର ହେଉଛି କେନ୍ଦୁପଲ୍ଲୀ ବାଳିକା ନାଟକ ସଂସଦ। ଆମେ ସମସ୍ତେ ଛୋଟ ଛୋଟ କୁନି କୁନି ପିଲା ସମସ୍ତେ ଆମର ଏଥିରେ ସମସ୍ତେ ଅଛନ୍ତି, ରୋଲ୍ ବି କରୁଛନ୍ତି ଭଲ ଭଲ। ଆଉ
ଆମର କମେଡ଼ି କୁଇନ୍ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ କେବେ ବି ଭୁଲିବେନି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଠିକ୍ ଅଛି, ଆମର ପୂଜା ଦିଦି ଯାହା କହିବା କଥା କହିଦେଲେଣି ଅଲରେଡ଼ି। ଆମେ ଏବେ ଦେଖିବା।
ଆଉ ଆମ ଚ୍ୟାନେଲକୁ ଦେଖିକି ସବସ୍କ୍ରାଇବ୍, ଲାଇକ୍ ସମସ୍ତେ କରିବେ।
ସିଓର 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 କରିବେ। ତ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେ ନାହିଁ ଆପଣମାନେ। ଏବେ ଦେଖିବା ଆମର କୁନି କୁନି ଆଉ ସବୁ ପିଲାମାନଙ୍କୁ। ଇଏ ହେଉଛନ୍ତି ଲିଜା, ଯିଏକି ଶତ୍ରୁଘ୍ନ ରୋଲ୍ କରୁଛନ୍ତି। ଲିଜା, ତମେ କିଛି କହିବ?
ହାଏ, ହ୍ୟାଲୋ ଦର୍ଶକ ବନ୍ଧୁମାନେ, ମୁକୁ ହାଏ, ହ୍ୟାଲୋ ଦର୍ଶକ ବନ୍ଧୁମାନେ, ତମକୁ ଏବେ ଏଇ ଲିଜାର କିଛି କହିବାକୁ ଶୁଣି
ତାକୁ ବହୁତ ଏବେ ଲାଜ ଲାଗୁଛି। ଏବେ ଆମେ ଯିବା ଫିନା ଦିଦିଙ୍କ ପାଖକୁ। ଫିନା ଦିଦି, ଇଏ ଯିଏକି ଶିବ ରୋଲ୍ କରୁଛନ୍ତି ଆମର କେନ୍ଦୁପଲ୍ଲୀ ବାଳିକା ରାମ ନାଟକ ଟିମ୍ରେ।
ହାଏ, ନମସ୍କାର। ମୁଁ କହୁଛି ଫିନା। କେନ୍ଦୁପଲ୍ଲୀ ପାଟିରେ ମୁଁ
ଶିବ ରୋଲ୍ କରେ ନାଇଁ?
ଶିବ ରୋଲ୍ କରୁଛି ଆଉ ଭରତ ରୋଲ୍ କରୁଛି।
ଭୁଲି ଯାଉଛନ୍ତି ଆମର ଫିନା ଦିଦି।
ଇଏ ହେଉଛନ୍ତି ଆମର ଟିମ୍ର ସନ୍ତୋଷ ଭାଇନା, ଯିଏକି ମନ୍ଥରା ରୋଲ୍ କରନ୍ତି, ଦୂତ ରୋଲ୍ ମଧ୍ୟ କରନ୍ତି, ବିଭିନ୍ନ ପ୍ରକାରର ମଧ୍ୟ ଏ ରୋଲ୍ କରନ୍ତି। କହିବାକୁ ଗଲେ ଇଏ ହେଉଛନ୍ତି ଜଣେ ଆମର ପାର୍ଟିର ଅଲରାଉଣ୍ଡର। ତ ଏଇ ଭାଇଙ୍କ ସହିତ ଆମେ ନିଶ୍ଚୟ କିଛି କଥା ହେବା। ଭାଇ, ଆପଣଙ୍କ ସୁମଧୁର କଣ୍ଠରେ କିଛି କୁହନ୍ତୁ ଆମର ଦର୍ଶକମାନଙ୍କୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋର ଓଡ଼ିଶାବାସୀଙ୍କୁ ମୋର ସାଦର ଅଭିନନ୍ଦନ। ଏ ହେଉଛି ଆମର ବାଳିକା ରାମନାଟକ, ବାଲୁଙ୍କେଶ୍ୱର ବାଳିକା ରାମନାଟକ, କଟକ ବାଙ୍କି କେନ୍ଦୁପଲ୍ଲୀରେ। ଆଉ ଏହା ହେଉଛି ଯେ ଇଏ ଗୋଟେ କଳାକାର ଲାଇନ୍, ଇଏ କଳାକାରରେ ଯିଏ ମଜା ପାଇଛି, ଜୀବନରେ କେବେ ଭୁଲି ହେବ ନାହିଁ। ଆଉ ଆଜି ମୋ ଟିମ୍ରେ ଯେଉଁ ପିଲାମାନେ ବି ଏଥିରେ ରୋଲ୍ କରିକି ଆଉ ଭଲ ସକ୍ସେସ୍ ହେଇଛନ୍ତି, ଯେଉଁଟାକି ସେମାନଙ୍କୁ ବହୁତ ବହୁତ ମୋର ଧନ୍ୟବାଦ ଚ୍ୟାନେଲ୍ ଦ୍ୱାରା। ଏବଂ ମୋ ଚ୍ୟାନେଲ୍କୁ, ଏଇ ଯେଉଁ ଚ୍ୟାନେଲ୍ଟି ଆମର ଅଛି, କେନ୍ଦୁପଲ୍ଲୀର ଗୋଟେ ଚ୍ୟାନେଲ୍, ଇଏ ସ୍ୱତନ୍ତ୍ର ଚ୍ୟାନେଲ୍, ଯେଉଁଟାକି ଆମର
ଇଏ କେନ୍ଦୁପଲ୍ଲୀ ଭାଇନା, ଇଏ କେନ୍ଦୁପଲ୍ଲୀର ଚ୍ୟାନେଲ୍ ଆମର ନୁହେଁ। ଇଏ ହେଉଛନ୍ତି ଆମର କମେଡ଼ି କୁଇନ୍ ଜ୍ୟୋତି ଦିଦିଙ୍କ ଚ୍ୟାନେଲ୍। ତାକୁ ନିଶ୍ଚୟ ମୁଁ କହୁଛି କି ଭାଇଙ୍କୁ, ଭାଇ, ଆପଣ କିଛି କୁହନ୍ତୁ ଏ କମେଡ଼ି କୁଇନ୍ ଜ୍ୟୋତି ଦିଦିଙ୍କ ଚ୍ୟାନେଲ୍କୁ।
ଜ୍ୟୋତି ଦିଦିଙ୍କ ଇଏ ଚ୍ୟାନେଲ୍, ଠିକ୍ ଅଛି।
ଚ୍ୟାନେଲ୍।
ଜ୍ୟୋତି ଦିଦିଙ୍କ ଚ୍ୟାନେଲ୍ ବହୁତ ଦୀର୍ଘଜୀବୀ ହେଉ ଏବଂ ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ନାଟକକୁ ଦେଖିବା ପାଇଁ ବହୁତ ଚେଷ୍ଟା କରନ୍ତୁ, ଯେଉଁଟାକି ୟୁଟ୍ୟୁବରେ ଆମର ଛଡ଼ାଯାଇଛି ଏବଂ ଏଇ ଚ୍ୟାନେଲ୍ ଦ୍ୱାରା ବି ଆମେ କିଛି କିଛି ଛାଡ଼ିବୁ ଆପଣମାନଙ୍କ ପାଖକୁ। ଆଉ ବହୁତ ଲାଇକ୍ ଦେବେ,
କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି।
କମେଣ୍ଟ ଦେବା ପାଇଁ ବି ଭୁଲିବେନି।
ଠିକ୍ ଅଛି।
ଧନ୍ୟବାଦ।
ଆପଣଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇକି ଆମେ
ଜୟ ଶ୍ରୀରାମ। ଜୟ ଜଗନ୍ନାଥ।